ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟୋରି ନାଉକୁ। ଏହି ଭିଡ଼ିଓରେ ଆମେ KGF ମୁଭିର ହିରୋ ୟଶଙ୍କ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ମଧ୍ୟ KGF ମୁଭିର ଫ୍ୟାନ୍, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ KGF chapter 2ର ଟ୍ରେଲର ଭଲ ଲାଗିଥାଏ, ତେବେ ରକିଂ ଷ୍ଟାର ୟଶଙ୍କ ଏହି ଲାଇଫଷ୍ଟାଇଲ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ୟଶଙ୍କ ପ୍ରକୃତ ନାମ ହେଉଛି ନବୀନ କୁମାର ଗୌଡ଼ା, ନିକନେମ୍ ହେଉଛି ୟଶ। ପ୍ରଫେସନରୁ ସେ ଜଣେ ଆକ୍ଟର ଏବଂ ସିଙ୍ଗର ଅଟନ୍ତି। ତାଙ୍କ ଜନ୍ମ 8 ଜାନୁଆରୀ 1986ରେ ଭୁବନାହାଲି, ହାସନ, କର୍ଣ୍ଣାଟକରେ ହୋଇଥିଲା। 2021 ହିସାବରେ ତାଙ୍କୁ ବର୍ତ୍ତମାନ 35 ବର୍ଷ ହୋଇଛି। ତାଙ୍କର ହାଇଟ୍ ହେଉଛି 5 ଫୁଟ 11 ଇଞ୍ଚ ଏବଂ ଓଜନ ହେଉଛି 75 କିଲୋଗ୍ରାମ ଏବଂ ନ୍ୟାସନାଲିଟିରୁ ସେ ଇଣ୍ଡିଆନ୍ ଏବଂ ଧର୍ମରୁ ସେ ହେଉଛନ୍ତି ହିନ୍ଦୁ। କଥା ହେବା ଯଦି ତାଙ୍କ ଏଜୁକେସନ୍ ବିଷୟରେ, ତେବେ ସେ ତାଙ୍କ ସ୍କୁଲିଂ କରିଛନ୍ତି ମହାଜନା ହାଇସ୍କୁଲ, ମାଇସୁର, କର୍ଣ୍ଣାଟକରୁ। ବର୍ତ୍ତମାନ ଆସନ୍ତୁ ୟଶଙ୍କ କ୍ୟାରିୟର ବିଷୟରେ ଦେଖିବା। ତେବେ ଫ୍ରେଣ୍ଡସ୍, ୟଶ ତାଙ୍କ କ୍ୟାରିୟର ଟେଲିଭିଜନ ସିରିଏଲ ନନ୍ଦା ଗୋକୁଲାରୁ ଆରମ୍ଭ କରିଥିଲେ ଏବଂ ତାପରେ ତାଙ୍କୁ ଛୋଟ ଛୋଟ ଭୂମିକା ମିଳି ଚାଲିଥିଲା ଏବଂ ସେ ତାଙ୍କ ଆକ୍ଟିଂର ଦମ୍ ଦେଖାଇ ଚାଲିଥିଲେ ଏବଂ ଅନେକ ଗୁଡ଼ିଏ ଟିଭି ସିରିଏଲ କରିବା ପରେ ସେ ଏକ କନ୍ନଡ଼ ଫିଲ୍ମରେ ଏକ ଛୋଟ ରୋଲରେ ଆକ୍ଟିଂ କରିବାର ସୁଯୋଗ ପାଇଥିଲେ, ଯାହାର ନାଁ ଥିଲା ଜମଦା ହୁଦୁଗି। ଏବଂ ଏହାପରେ ଏହିପରି ଅନେକ ଫିଲ୍ମ କରି ଧୀରେ ଧୀରେ ଲୋକମାନଙ୍କ ନଜରକୁ ଆସିବା ଆରମ୍ଭ କରିଦେଇଥିଲେ। ସେ କେତେ ଗୁଡ଼ିଏ ହିଟ୍ ଫିଲ୍ମରେ ମଧ୍ୟ କାମ କରିଛନ୍ତି, ଯାହା ହେଉଛି ଗୁଗଲି, ଲକି, ଜାନୁ ଏବଂ ଏହାପରେ 2018ରେ ଆସିଥିବା ଫିଲ୍ମ KGF chapter 1, ଯେଉଁ ଫିଲ୍ମ ତାଙ୍କୁ ଜଣେ ସୁପରଷ୍ଟାର ଭାବେ ପରିଚୟ ଦେଇଥିଲା। ଫ୍ରେଣ୍ଡସ୍, ମୁଁ ଏଠାରେ କହି ରଖେ ଯେ KGF chapter 2 ବହୁତ ଜଲ୍ଦି ହିଁ ଆସିବାକୁ ଯାଉଛି, ଯାହାର ଟ୍ରେଲର ୟୁଟ୍ୟୁବରେ ରିଲିଜ୍ ହୋଇସାରିଛି ଏବଂ ଏହାକୁ ଏପର୍ଯ୍ୟନ୍ତ ୟୁଟ୍ୟୁବରେ 140 ମିଲିୟନରୁ ଅଧିକ ଭ୍ୟୁଜ୍ ମିଳିସାରିଲାଣି। ଏହି ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବରେ ନମ୍ବର 1ରେ ଟ୍ରେଣ୍ଡିଂରେ ଅଛି। ଏହି ଫିଲ୍ମ ପରେ ଲୋକମାନେ ତାଙ୍କୁ ରକି ଭାଇ ବୋଲି ଜାଣନ୍ତି। ଆଶା କରୁଛି ଯେ KGF chapter 2 chapter 1 ଠାରୁ ମଧ୍ୟ ଆହୁରି ବଡ଼ ହିଟ୍ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ୟଶଙ୍କ ଫ୍ୟାମିଲି ବିଷୟରେ। ତାଙ୍କ ପିତାଙ୍କ ନାମ ହେଉଛି ଅରୁଣ କୁମାର ଏବଂ ତାଙ୍କ ମାଙ୍କ ନାମ ହେଉଛି ପୁଷ୍ପା। ତାଙ୍କ ଭଉଣୀଙ୍କ ନାଁ ହେଉଛି ନନ୍ଦିନୀ ଏବଂ ତାଙ୍କ ପତ୍ନୀ ହେଉଛନ୍ତି ରାଧିକା ପଣ୍ଡିତ। ସେ ମଧ୍ୟ ଜଣେ ଆକ୍ଟ୍ରେସ୍ ଅଟନ୍ତି ଏବଂ ତାଙ୍କ ଝିଅଙ୍କ ନାଁ ହେଉଛି ଆୟରା, ଯିଏ KGF chapter 1 release ହେବା ପରେ ଜନ୍ମ ହୋଇଥିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ସେ କେଉଁଠି ରୁହନ୍ତି, ତାଙ୍କ ଘର କେଉଁଠି ଅଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ୟଶ ତାଙ୍କ ଫ୍ୟାମିଲିଙ୍କ ସହିତ ବାଙ୍ଗାଲୋରରେ ରୁହନ୍ତି ଏବଂ ତାଙ୍କ ଘର ବାଙ୍ଗାଲୋରରେ ଅଛି, ଯାହାକି ପିକ୍ଚରରେ ଆପଣ ଏବେ ଦେଖିପାରୁଥିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କର କାର୍ସ କଲେକ୍ସନ ବିଷୟରେ। ତାଙ୍କର ଫାର୍ଷ୍ଟ କାର୍ ହେଉଛି ମର୍ସିଡିଜ୍ ବେଞ୍ଜ GLS 350D। ଏହାର ମୂଲ୍ୟ ହେଉଛି 90 ଲକ୍ଷ ଟଙ୍କା ଏବଂ ତାଙ୍କର ଦ୍ୱିତୀୟ କାର୍ ହେଉଛି ଅଡି A6, ଯାହାର ମୂଲ୍ୟ ହେଉଛି 56 ଲକ୍ଷ ଟଙ୍କା ଏବଂ ତାଙ୍କ ପାଖରେ ଥିବା ଥାର୍ଡ କାର୍ ହେଉଛି ମର୍ସିଡିଜ୍ ବେଞ୍ଜ GLE, ଯାହାର ମୂଲ୍ୟ ହେଉଛି 75 ଲକ୍ଷ ଟଙ୍କା ଏବଂ ତାଙ୍କ ପାଖରେ ଥିବା ଚତୁର୍ଥ କାର୍ ହେଉଛି ମର୍ସିଡିଜ୍ ବେଞ୍ଜ E class, ଯାହା ହେଉଛି 63 ଲକ୍ଷ ଟଙ୍କା ଏବଂ ତାଙ୍କର ଟୋୟୋଟା ଫର୍ଚୁନର ମଧ୍ୟ ଅଛି, ଯାହାକି ହେଉଛି 36 ଲକ୍ଷ ଟଙ୍କା। ଲାଷ୍ଟ କାର୍ ହେଉଛି ପାଜେରୋ ସ୍ପୋର୍ଟ, ଯାହା ହେଉଛି 30 ଲକ୍ଷ ଟଙ୍କାର। ଏବେ ଦେଖିବା ପର୍ ଫିଲ୍ମ ସେ କେତେ ଟଙ୍କା ନିଅନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ୟଶ ଗୋଟେ ଫିଲ୍ମ କରିବା ପାଇଁ ନିଅନ୍ତି 11 କୋଟି ଟଙ୍କା। ହଁ ଫ୍ରେଣ୍ଡସ୍, ସେ ଗୋଟେ ଫିଲ୍ମରୁ 11 କୋଟି ଟଙ୍କା ଇନକମ୍ କରନ୍ତି। ଏବେ ଆସନ୍ତୁ ଦେଖିବା ତାଙ୍କ ନେଟୱାର୍ଥ କେତେ, ଅର୍ଥାତ୍ ମୋଟ ଆୟ କେତେ। ତେବେ ଫ୍ରେଣ୍ଡସ୍, ତାଙ୍କର ନେଟୱାର୍ଥ ହେଉଛି 52 କୋଟି ଟଙ୍କା। ଏହା ଥିଲା ୟଶଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ୟଶଙ୍କ KGF chapter 1 କିଏ କିଏ ଦେଖିଛନ୍ତି। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।